ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜଗତସିଂହପୁର ଆସିଥିଲି ସକାଳୁ ସକାଳୁ ମାଆଙ୍କ ମନ୍ଦିର ଶାରଳା ପୀଠ ଯିବି କହିକି ବାହାରିଛି। ଆମେ ଯେତେ ଜଲ୍ଦି ଜଲ୍ଦି ବାହାରିଲେ ବି ଲେଟ୍ ହେଇଯାଉଛି। ଆଉ ଆମେ ଅଧା ରାସ୍ତାରେ ଆସି ଖେଳିଲୁଣୁ। ଆମ ସାଙ୍ଗରେ ଯେଉଁ ଆସୁଥିଲେ ରୂପାଲି ଆଉ ମୋ ଫ୍ରେଣ୍ଡ ଆସୁଥିଲେ, ତାଙ୍କର ତେଲ ସରିଯାଇଛି, ତେଲ ସରିଯାଇଛି। ସେ ରାସ୍ତାରେ ଅଛନ୍ତି। ଏଇ ଦୋକାନରୁ ତେଲ କିଣିକି ବର୍ତ୍ତମାନ ଏବେ ନେଇକି ଯାଇଛନ୍ତି। ତାଙ୍କ ଗାଡ଼ିରେ ତେଲ ପକାଇବ, ସେ ନେଇକି ଆସିବ।
ଆସିଲେ।
ନା, ଏପଟୁ ଆସିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପୁରା ପୁରା ଭିଡ଼ିଓ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ମୋତେ ସପୋର୍ଟ କରୁଛନ୍ତି, ତେବେ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାରଣ ଆପଣଙ୍କର ଗୋଟେ ସେୟାର କିଛି ପିଲା ଆଉ ବୃଦ୍ଧ ବୃଦ୍ଧେଇମାନଙ୍କର ଭବିଷ୍ୟତକୁ ଚେଞ୍ଜ କରିପାରିବେ। ସେଥିପାଇଁ କି ମୋତେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଚାଲ ଚାଲ ଚାଲ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମା ଝଙ୍କଟ ଶାରଳାଙ୍କ ପାଖରେ। ଆମେ ଏତିକି ଟିମ୍ ଆସିଛୁ। ମନ୍ଦିର ଭିତରେ ମୋବାଇଲ ଆଲାଉ ଅଛି ନା ନାହିଁ ମୁଁ ଜାଣିନି, ଦେଖିବା ଯାଇକି ଦେଖିବା।
କହିଲା ଚଅଁରପୁର, ସଅଁରପୁର କହିଲେ ନା ଚଅଁରପୁର କହିଲେ? ଚଅଁରପୁର କହିଲେ, ଚଅଁରପୁର ମାନେ ସଅଁର ଆମର ଛକ, ବଡ଼ ଗାଡ଼ି ସାନ ଗାଡ଼ି।
ସେ ଆମେ ବୁଝିପାରୁନୁ ଓଡ଼ିଆ ଏଠି।
ନାଇଁ, କ'ଣ ହେଲା କ'ଣ ମାନେ?
ତମ ଗାଁ କୁଆଡ଼େ?
ସଅଁରା, ହଁ ହଁ।
ତମ ଗାଁ?
ଆମ ସଅଁରା।
ତମ ଗାଁ?
ଆମ ଗାଁଟା ସଅଁରା ଛକ।
ଆକ୍ଚୁଆଲି ମା ଶାରଳାଙ୍କ ପୀଠରେ ଯେଉଁ ବ୍ରାହ୍ମଣମାନଙ୍କର ସବୁ ଅଲଗା ଅଲଗା ଡିଷ୍ଟ ନେଇକି ସେମାନେ ସବୁ ପୂଜା କରନ୍ତି, ସେଥିପାଇଁ ବହୁତ ଚାର୍ଜେସ୍ ବି ଲଗାନ୍ତି। ସେଥିପାଇଁ ଆମେ ଲୋକାଲ୍ ହେଇକି ଆମେ ଗଲୁ ପୂଜା କରିବା ପାଇଁ, ପୁରା ଇସ୍ୟୁ କରିଦେଲେ, କେଉଁଠୁ ଆସିଛ, କ'ଣ କରିଛ, ପୁରା ଡିଟେଲ୍ସ ମାଗିଲେ। ଆମେ ତ ଦେଇପାରିଲୁନୁ। ଯାହା ହଉ, ସେ ରାଜେଶ କହିବାରୁ ସଅଁରପୁରକୁ ଆମେ ଖାଲି ଚଅଁରପୁର କହିଦେଇଥିଲୁ ବୋଲି ଭୁଲ ଭାଲ ହେଇଗଲା।
ମାମୁଁ ଘର ହେଉଛି କମଳପୁର, ମହେନ୍ଦ୍ରପୁର କମଳପୁର।
ଘର କୋଉ ପଟେ?
ସଅଁର, ସଅଁରାରୁ ଗୋଟେ ବାଁକରୁ ରାସ୍ତା ଅଛି। ହଁ ହଁ ହଁ, ତମେ ତ ଜାଣିଛ ସବୁ।
ଚଅଁରପୁର, ତୁ କହୁଛୁ ମତେ ସଅଁରା।
ମାନେ ରହିଥାଅ ନନା, ମାନେ ଏସବୁରେ କ'ଣ ମିଳିବ, କ'ଣଟା ମିଳିବ କହିଲ? ନନା, ମୋତେ ନୂଆ ହେଇଛନ୍ତି ଆଉ। ହଁ, ଆଉ ବୁଝେଇବି ନା କ'ଣ ତମକୁ ଇଏ କରିବି?
ଗୋଟେ କଥା କହି ରଖୁଛି, ଯଦି ଆପଣ ପ୍ରଥମ ଥର ଯାଉଛନ୍ତି, ତେବେ ଯେଉଁ ଭୋଗ ହେଉ କି ଦୀପ ହେଉ, ଯାହା ବି ହେଉ, ସେ ମାଆଙ୍କ ପୀଠ ଭିତରୁ ଯାହା ସବୁ ଅଛି ସେଗୁଡ଼ା ସବୁ କିଣିକି ପୂଜା କରିବେ। ନହେଲେ ଆମ ଭଳିଆ ଆପଣମାନେ ବି ସେମିତି ହେବେ। ମୁଁ ବାହାରୁ ଦୀପ ଭୋଗ ନେଇଯାଇଥିଲି କହିକି ସେ ଜମା ବି ଆକ୍ସେପ୍ଟ କଲେନି। ହେଲେ ମୁଁ ଲୁଚେଇକି ଭିତରକୁ ନେଇକି ଗଲି, ଠାକୁରଙ୍କ ପାଖରେ ମୁଁ ପୂଜା କଲି। ତ ସେଥିପାଇଁ କି ସତର୍କ ହେଇକି ରହିବେ, ନହେଲେ ବିଲକୁଲ ସେ ଫାଇନ୍ କାଟିବେ, ସବୁ କିଛି କରିବେ, ଅଧିକା ଚାର୍ଜେସ୍ କରିବେ, ଗାଳି ବି କରିବେ।
ଏ ନାଚିବ ଦିଦି, ନାଚିବେ।
ବହୁତ ବଢ଼ିଆରେ ମାଆଙ୍କର ଦର୍ଶନ ହେଇଗଲା। ଏବେ ମୁଁ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଯିବି, ତାପରେ ଘରକୁ ଯିବି ପୁରୀ ବସ୍ ଧରିକି। ଲେଟ୍ ହେଇଯାଉଛି, ସେଥିପାଇଁ କି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, tata, bye.